ଆଜ୍ଞା, ଆପଣଙ୍କ ନାଁ?
ଫକୀର ସାହୁ।
ଆଜ୍ଞା, ଆପଣ ଯେଉଁ ତୁର୍ଲାଖମ ଜିପିର ଯେଉଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା, ସେ ବହିରେ ଆପଣଙ୍କର ଯେଉଁ ମାନେ ବାଡ଼ି ଅଛି, କଦଳୀ ଚାଷ କରିଛନ୍ତି ଆଉ ସଜନା ଚାଷ କରିଛନ୍ତି, ତାର ଫଟୋ ବାହାରିଛି। ତ କିଛି ସହାୟତା ରାଶି ଆପଣଙ୍କୁ ମିଳିଥିଲା କି, ଯେଉଁଥିପାଇଁ ଫଟୋ ବାହାର କଲେ?
ନାଇଁ ଆଜ୍ଞା, ନାଇଁ, କିଛି 10 ପଇସା ବି ନାଇଁ ମିଲବାର୍।
ଏ ଫଟୋଟା କିଏ ଉଠେଇବାକୁ ଆଉଥିଲେ?
ଆମର୍ ପିଓ ଆଜ୍ଞା ଏକା ଆସିଥିଲେ।
ଆପଣ ସେତେବେଳେ ନେଇ ପଚରେଇ କାଣା ଦେଲେ?
ମୁଇଁ ପିଓ ଆଜ୍ଞାକେ ପଚରାଲି, ପିଓ ଆଜ୍ଞା କହିଲେ ହେନ୍ତା ଗୋଟେ ଫଟୋ ଉଠେଇ ଦଉଛେଁ ବୋଲି କହୁଥିଲେ।
ତ କିଛି ନା କିଛି ଭିତରେ ଆପଣଙ୍କର ବୋଲେ ଅନ୍ଧାରରେ ରଖିକିନା ସେ ଫଟୋଟା ନେଇଛନ୍, ଯେନ୍ଟା ନେଇ କହିକିନା।
ଆଜ୍ଞା।
ତ ସେ ଉପରେ ଆପଣ କାଣା କହିବେ?
କାଣା କହେମି ଆଜ୍ଞା, ଗୋଟେ କର୍ମଚାରୀ ଯଦି ହେନ୍ତା କରି ନଉଛେ ବୋଲେ ଆର୍ କାଣା କହେମି ଗଭର୍ଣ୍ଣମେଣ୍ଟର?
ନିହାତି ଭାବେ କିଛି ନା କିଛି ଠକିକିନା ଆପଣଙ୍କ ଫଟୋ ଉଠେଇଛନ୍।
ଆଜ୍ଞା।
ଆଜ ଦେମି ବୋଲଛି। ହଏ, କେନ୍ ଯିମା?
ହେଲା ତମେ।